ପୁରୀ ପୋଲିସକୁ ମିଳିଛି ବଡ଼ ସଫଳତା। ଲକ୍ଷାଧିକ ଟଙ୍କାର ସୁନାଗହଣା ସହିତ ନଗଦ ୬ ଲକ୍ଷ ଟଙ୍କା ଜବତ ହୋଇଛି। ପୁରୀର ଚନ୍ଦନପୁର ଥାନା ପୋଲିସ। ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ଏହା ସୂଚନା ଦେଇଛନ୍ତି ଡିଆଇଜି ସତ୍ୟଜିତ ନାୟକ ଏବଂ ପୁରୀ ଏସ୍ପି ପ୍ରତୀକ ସିଂ। ପୁରୀ ଏସ୍ପି ପ୍ରତୀକ ସିଂଙ୍କ ସୂଚନା ଅନୁଯାୟୀ, ଗତ 20 ତାରିଖରେ ପୁରୀ ଚନ୍ଦନପୁର ଥାନା ସମଯାଜପୁର ଓଭରବ୍ରିଜ୍ ନିକଟରେ ରାଧାକାନ୍ତ ଜୁଏଲାରୀର ମାଲିକ ସଞ୍ଜୟ କୁମାର ଦାସ ଲୁଟ୍ର ଶିକାର ହୋଇଥିଲେ। ଏହି ଚାରିଚକିଆ ଯାନରେ ସୁନାଗହଣା ସହିତ ଟଙ୍କା ନେଇ ଯାଉଥିବା ସମୟରେ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବନ୍ଧୁକ ଦେଖାଇ ଲୁଟ୍ କରି ଫେରାର ହୋଇଥିଲେ। ଏନେଇ ଚନ୍ଦନପୁର ଥାନାରେ ଅଭିଯୋଗ ହେବା ପରେ ପୁରୀ ପୋଲିସର ଦୁଇଟି ଟିମ୍ ଗଠନ ହୋଇଥିଲା। ପୋଲିସର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି ସେମାନଙ୍କଠାରୁ ସୁନାଗହଣା ସହିତ ଲକ୍ଷାଧିକ ଟଙ୍କା ଜବତ କରିଥିଲା। ଅଭିଯୁକ୍ତଙ୍କଠାରୁ ପୁରୀ ପୋଲିସ 332 ଗ୍ରାମର ସୁନାଗହଣା, 31 କେଜି ରୂପା, ନଗଦ ୬ ଲକ୍ଷ ଟଙ୍କା, ଗୋଟିଏ ବନ୍ଧୁକ ସହ ଦୁଇଟି ଜୀବନ୍ତ ଗୁଳି, ଗୋଟିଏ କାର୍, ବାଇକ୍ ଏବଂ ଛଅଟି ମୋବାଇଲ ଫୋନ୍ ଜବତ କରିଛି। ଜବତ ସୁନା ଅଳଙ୍କାରର ମୂଲ୍ୟ 78,96,000 ଟଙ୍କା ହେବ ବୋଲି ପୋଲିସ କହିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଚନ୍ଦନପୁର ଥାନା ଅନ୍ତର୍ଗତ ଦୋଳଗୋବିନ୍ଦପୁରର ଟୁକୁ ନାୟକ, ପୁରୀ ଭିଆଇପି ରୋଡର ପ୍ରଶାନ୍ତ ପ୍ରଧାନ, ବିଶାଖାପାଟଣାର ଏମ୍ ଗୌତମ ଓ ବାଲେଶ୍ୱରର ଶୁଭ୍ରଜିତ ମହାନ୍ତି। ଘଟଣାରେ ସାତ ଜଣ ଅଭିଯୁକ୍ତ ସମ୍ପୃକ୍ତ ଥିବାବେଳେ ଖୁବ୍ ଶୀଘ୍ର ପୋଲିସ ଆଉ ତିନି ଜଣଙ୍କୁ ଗିରଫ କରାଯିବ। ଏ ଘଟଣାରେ ମୁଖ୍ୟ ମାଷ୍ଟରମାଇଣ୍ଡ ହେଉଛି ଟୁକୁ ଏବଂ ପ୍ରଶାନ୍ତ। Bureau report, Odisha.
ଏପର୍ଯ୍ୟନ୍ତ ଜଣାପଡ଼ିଛି ସାତ ଜଣ ଲୋକ ଥିଲେ। ଆହୁରି ଏ ଚାରି ଜଣ ବ୍ୟତୀତ ଆହୁରି ତିନି ଜଣ ଅଛନ୍ତି, ଯେଉଁମାନେ କି ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ସେମାନଙ୍କୁ ଧରିବା ପାଇଁ ମଧ୍ୟ ସେମାନଙ୍କୁ ଆଇଡେଣ୍ଟିଫାଇ କରାସାରିଛି ଆଉ ସେମାନଙ୍କ ପଛରେ ମଧ୍ୟ ଆମର ଟିମ୍ ଲାଗିଛି ଆଉ ସେମାନଙ୍କୁ ଅତି ଶୀଘ୍ର ଧରା ହେବ। ଆଉ ଏ ଯେଉଁ ପୁରା ଯେଉଁ ଘଟଣା ଅଛି, ଘଟଣାର ପ୍ଲାନିଂ ମାସେ ପୂର୍ବରୁ ଆରମ୍ଭ ହେଇଥିଲା। ଆଉ ଯେଉଁ ଟୁକୁ ଯିଏ ଅଛି, ଯିଏକି ସେ ଯେଉଁ ଦୋକାନ ଆମର ଯେଉଁ ଜୁଏଲର ଅଛି ସଞ୍ଜୟ କୁମାର, ରାଧାକୃଷ୍ଣ ଜୁଏଲର, ତାଙ୍କ ଘର ପାଖରେ ରହୁଥିଲା। ତାଙ୍କର ସାନ ଭାଇ ସାଙ୍ଗରେ ତାର ଚିହ୍ନା ପରିଚୟ, ରେଗୁଲାରଲି ତାଙ୍କ ଦୋକାନକୁ ଯାଉଥିଲା ଆଉ ଦେଖୁଥିଲା ତାଙ୍କର ଭଲ ସେଲ୍ ହେଉଛି और ଭଲ ସେମାନଙ୍କର କାରବାର ଅଛି। ସେଇଟା ଦେଖିକି ସେ ପ୍ଲାନିଂ କରିଥିଲା। ଆଉ ପ୍ଲାନିଂରେ ବାପି, ଯିଏକି ଗୋଟେ ପେସାଦାର ଅପରାଧୀ ଅଛି, ଆଗରୁ ମଧ୍ୟ ତା ଉପରେ ମାମଲା ରହିଛି, ତାକୁ କହିଲା କି ଏମିତି ଗୋଟେ କାମ ଅଛି, ଭଲ ଆମକୁ ପଇସା ମିଳିପାରିବ। ଆଉ ବାପି ତାପରେ ତାର ଆସୋସିଏଟ୍ସ କିଛି ଅଛନ୍ତି, ସେମାନଙ୍କୁ ଏଙ୍ଗେଜ୍ କରିଥିଲା ଏ ପୁରା ଘଟଣାକୁ କରିବା ପାଇଁ। ଆଉ 19 ତାରିଖ ଆଉ 20 ତାରିଖ ମଝି ରାତିରେ ଏ ଯେଉଁ ଘଟଣା ହେଇଥିଲା, ଆମକୁ ଇନଭେଷ୍ଟିଗେସନ୍ ଜଣାପଡ଼ିଲା କି ସପ୍ତାହେ ପୂର୍ବରୁ ମଧ୍ୟ ସେମାନେ ଆସିଥିଲେ। ଆସିକି ପୁରା ଦୋକାନ और ସବୁ ଅଞ୍ଚଳର ରେକି କରିକି ଯାଇଥିଲେ, କେମିତି ଏସ୍କେପ୍ କରିବେ, କେମିତି ଘଟଣା କରାଯିବ। ଆସିକି ପୁରୀରେ ଗୋଟେ ଜାଗାରେ ସେମାନେ ଗୋଟେ ଆସୋସିଏଟ୍ ଜଣେ ଯିଏ ଅଛି ବାପି, ସେ ଗୋଟେ ହୋଟେଲରେ କାମ କରୁଛି। ସେଇ ହୋଟେଲରେ ସେମାନେ ରହିକି ସମସ୍ତେ ପ୍ଲାନିଂ କରିଥିଲେ। ତାପରେ ଇଏ ଘଟଣାକୁ ସେମାନେ ଘଟେଇଥିଲେ।
ସାର୍, ଟୁକୁ ହେଉଛି ମାଷ୍ଟର ମାଇଣ୍ଡ ବୋଲି କହିପାରିବେ, ଟୁକୁ ଏବଂ ବାପି।
ହଁ, ଟୁକୁ ଓ ବାପି ମିଶିକି ସବୁ ପ୍ଲାନିଂ କରିଥିଲେ। ଟୁକୁ ଇନଫର୍ମେସନ୍ ଦେଇଥିଲା ଆଉ ଏବେ ବି ରହିକି ଲାଇଭ୍ ଇନଫର୍ମେସନ୍ ସବୁ ଦେଉଥିଲା, କେତେବେଳେ ଗାଡ଼ି ବାହାରିବ, ଆଜିର କ'ଣ ପ୍ଲାନ୍ ଅଛି। ଆଉ ସେମାନେ ନୋଟିସ୍ କରିଥିଲେ କି ରେଗୁଲାରଲି ଏମାନେ ସୁନା ଗହଣା ଆଉ ପଇସା ଧରିକି ଏମିତି ଯାଉଛନ୍ତି और ବ୍ୟାଙ୍କକୁ ଡିପୋଜିଟ୍ କରିବା ପାଇଁ, ଅନ୍ୟ କାମ ପାଇଁ ସେମାନେ ଯାଉଛନ୍ତି। ଆଉ ସେଇ ସମୟରେ ତାଙ୍କୁ ଟାର୍ଗେଟ୍ କରିବାକୁ ପ୍ଲାନିଂ।
ସାର୍, ଆପଣ କହିଲେ ଏକ ସପ୍ତାହ
MBA student ମଧ୍ୟ ତା ଦେହରେ ଅଛି, ଶୁଭ୍ରଜିତ ମହାନ୍ତି, ଏବଂ ତାର ସମ୍ପୃକ୍ତି କ'ଣ ଏବଂ ଏମାନେ ଲୁଟ୍ ପରେ କୁଆଡ଼େ ପଳେଇଥିଲେ?
ତାର ପୁରାପୁରି ସମ୍ପୃକ୍ତି ଅଛି। ଯେଉଁ ବାଇକ୍ରେ ତିନି ଜଣ ଆସିକି ଯେଉଁ ଘଟଣା କରିଥିଲେ, ସେ ବାଇକ୍କୁ ଏହି ଚଲାଉଥିଲା। ଆଉ ଯେଉଁ ବନ୍ଧୁକ ଦେଖେଇକି ଲୁଟ୍ କରିବା କାମ, ବନ୍ଧୁକ ଦେଖାଇବା, ଗାଡ଼ି ଅଟକାଇବା, ସେହି ବାଇକ୍ର ରାଇଡ଼ର ଥିଲା। ବାଇକ୍ ମଧ୍ୟ ସେହି ଆରେଞ୍ଜ କରିଥିଲା। ଆଉ ଜଣେ କ୍ରିମିନାଲ ଯିଏକି ଏବେ ବି ଆବସ୍କଣ୍ଡିଂ ଅଛି, ତାର କ୍ଲୋଜ୍ ଆସୋସିଏଟ୍ ଇଏ ଅଛି, ସେଇ ତାକୁ ଏଙ୍ଗେଜ୍ କରିଥିଲା ପଇସା ଲୋଭ ଦେଇକି और ୟାକୁ ମଧ୍ୟ କିଛି ଭାଗ ଦିଆ ହେଇଥିଲା और ପରେ ମଧ୍ୟ ଆହୁରି ତାକୁ ଦେଇଥିଲା।
ସାର୍, ଆପଣ ଯେମିତି କହିଲେ
ଅଭିଯୋଗ ଅନୁସାରେ ସବୁ ରିକଭରି ହେଇଛି ନା ଆଉ ତିନି ଜଣ ଅଛନ୍ତି, ଆଉ କିଛି ରିକଭରି ହେବାର?
ଆଉ କିଛି ରିକଭରି ମଧ୍ୟ ଆମେ ଆଶା କରୁଛୁ ଆହୁରି କିଛି ରିକଭରି ହେବ। ଯେଉଁମାନେ ଫରାର ହେଇଛନ୍ତି, ଏମାନେ ବଣ୍ଟା ବଣ୍ଟି କିଛି କରିଥିଲେ। ଆହୁରି ଯେତେବେଳେ ସେମାନେ ଧରା ପଡ଼ିବେ, ଆମକୁ ଟୋଟାଲ ଜଣାପଡ଼ିବ କି କେତେ ଜିନିଷ ଯାହା ଯାଇଥିଲା।
ଲୁଟ୍ ପରେ ସେମାନେ କୁଆଡ଼େ ଯାଇଥିଲେ?
ଲୁଟ୍ ପରେ ଏମାନଙ୍କର ଯେଉଁ ଷ୍ଟାଇଲ୍ ଥିଲା, ଏମାନେ ବାଇକ୍ରେ ଲୁଟ୍ ଘଟଣା କରିଥିଲେ। ତାପରେ ସମସ୍ତେ ଯେଉଁ ଚାରି ଜଣ ଗୋଟେ ଗାଡ଼ିରେ, ସ୍କୋଡା ଗାଡ଼ି ଯେଉଁ ଆମେ ସିଜ୍ କରିଛୁ, ସେ ଗାଡ଼ିରେ ବସିକି ଆନ୍ଧ୍ରାକୁ ପଳେଇଲେ। ଆହୁରି ଯେଉଁ ଆସୋସିଏଟ୍ସ ଲୋକାଲ୍ ଅଛନ୍ତି, ସେମାନେ ବାଇକ୍ରେ ତାଙ୍କର ଏରିଆକୁ ଯାଇକି ସେମାନେ ସେଠିକି ଲୁଚିକି ରହିଗଲେ।
ଆପଣ ଯେମିତି କହିଲେ ଗୋଟେ ମାସ ପୂର୍ବରୁ ଇଏ ପ୍ଲାନିଂ ଏବଂ ଟୁକୁ ଯେହେତୁ ତାଙ୍କର ପଡ଼ୋଶୀ ଦୋକାନ ଥିଲା, 7 ଦିନ ପୂର୍ବରୁ ସଂଯୋଗ ରେକି ମଧ୍ୟ କରିଥିଲେ, ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, କେଉଁ ବାଟେ ଏଣ୍ଟ୍ରି କରିବେ, ଏକ୍ଜିଟ୍ କରିବେ, ବା ତାଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଥିଲା ଯେ ଆଜି ହିଁ କ୍ୟାସ୍ ଡିପୋଜିଟ୍ ହେବାକୁ ଯାଉଛି ଏବଂ
ତାଙ୍କର ଗୋଟେ ପ୍ୟାଟର୍ନ ସେମାନେ ଆଗରୁ ଷ୍ଟଡି କରିଥିଲେ, କେଉଁ ଦିନ ଯାଉଛନ୍ତି। ଏମିତି ପୁରା 100% ସେମାନଙ୍କୁ ଆଇଡ଼ିଆ ନଥିଲା, ପରନ୍ତୁ ସେମାନଙ୍କୁ ଥିଲା କି ଦିନେ 2 ଦିନ ଭିତରେ ଏ ଯେଉଁ ଜୁଏଲାରୀ ଓନର୍ ଅଛି, ସିଏ ତାଙ୍କର, ସେ ଯେହେତୁ ତାଙ୍କର ବଡ଼ ଦୋକାନ ଅଛି, ରେଗୁଲାର ସେମାନେ କ୍ୟାସ୍ ଫ୍ୟାସ୍ ଡିପୋଜିଟ୍ କରିବା ପାଇଁ ଯାଉଛନ୍ତି ଆଉ ପ୍ରାୟ ଏ ଗୁରୁବାର ଶୁକ୍ରବାର ଦିନ ସେ ଯାଉଛନ୍ତି, ତ ସେମାନେ ଜଗିକି ଥିଲେ।
ଏଇଟା ପ୍ରଥମ ସେମାନଙ୍କର ଥିଲା।
ଯେଉଁ ଟୁକୁ, ତାଙ୍କର ଯୋଉ ଟୁକୁ ବାପିର ଯେମିତି ମୁଁ କହିଲି କି ଆମକୁ ସେ ନିଜେ ସ୍ୱୀକାର କରିଛି କି ଆଗରୁ ମଧ୍ୟ ସେ ଗୋଟେ ମାମଲାରେ।